ଜାମ୍ମୁ କାଶ୍ମୀରରେ ଏବେ ଏକ ବଡ଼ ଧରଣର ଆତଙ୍କବାଦୀ ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ସେନାବାହିନୀ। ଏପରିକି କୁଲଗାଁରୁ ଦୁଇ ଜଣ ହିଜବୁଲ କମାଣ୍ଡର ଗିରଫ ହୋଇଥିବା ଖବର ମିଳିଛି। ହିଜବୁଲ କମାଣ୍ଡର ନଭିଦ ବାବୁ ଓ ଆସିଫ ରାଦରକୁ ଗିରଫ କରିଛି ଭାରତୀୟ ସେନା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଆତଙ୍କବାଦୀ ଲିଙ୍କରେ ସାମିଲ ଥିବା ଜଣେ ଡିଏସ୍ପିକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଡିଏସ୍ପିଙ୍କ କାରରେ ଏହି ଦୁଇ ଆତଙ୍କବାଦୀ ମୀର ବଜାର ଅଞ୍ଚଳରୁ ଗିରଫ ହୋଇଥିବା ସୂଚନା ମିଳିଛି। ଗିରଫ ଦୁଇ ଆତଙ୍କବାଦୀ ସୋପିଆନ ଅଞ୍ଚଳର ବୋଲି ଜଣାପଡ଼ିଛି। ଜାଭେଦ ଜଣେ ଟପ୍ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର। ସେହିପରି ଗିରଫ ଡିଏସ୍ପି ଜଣକ ହେଉଛନ୍ତି ଦାଦିନ୍ଦର ସିଂ। ଗତବର୍ଷ ଅଗଷ୍ଟ 5 ତାରିଖରେ ସେ ରାଷ୍ଟ୍ରପତି ପୋଲିସ ମେଡାଲ ପାଇଥିଲେ। ତେବେ ଏହି ଡିଏସ୍ପି ଜଣକ ଜାମ୍ମୁ କାଶ୍ମୀର ପୋଲିସର ଆଣ୍ଟି ହାଇଜାକିଂ ସ୍କ୍ୱାଡରେ କାମ କରୁଥିଲେ ଏବଂ ଶ୍ରୀନଗରରେ ତାଙ୍କର ପୋଷ୍ଟିଂ ରହିଥିଲା। ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପରେ ମଧ୍ୟ ଇନ୍ସପେକ୍ଟର ଭାବରେ କାମ କରନ୍ତି ଦାବିନ୍ଦର। ହେଲେ ଆତଙ୍କବାଦୀ ସହ ଲିଙ୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ଡିଏସ୍ପିଙ୍କ ସହାୟତାରେ ଦିଲ୍ଲୀ ଆସିବା ଲକ୍ଷ୍ୟରେ ଥିଲେ ଆତଙ୍କବାଦୀ, ଯାହାର ଉଦ୍ୟମକୁ ପଣ୍ଡ କରିଦେଇଛି ଭାରତୀୟ ସେନାବାହିନୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ନିଜର କାର୍ଯ୍ୟକୁଶଳତା ପାଇଁ ରାଷ୍ଟ୍ରପତି ମେଡାଲରେ ଭୂଷିତ ହୋଇଥିବା ଡିଏସ୍ପି ଜଣକ ଏବେ ଟେରରିଷ୍ଟମାନଙ୍କ ସହ ସାମିଲ ହେଲେ କେମିତି? ଏହି ପ୍ରଶ୍ନବାଚୀର ଉତ୍ତର ଖୋଜୁଛି ସେନାବାହିନୀ।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।